କବିତାର ଶୀର୍ଷକ କଠୋର ସତ୍ୟ। କାହିଁକି କେଜାଣି ଅନ୍ୟମନସ୍କ ହେଇଯାଏ। ଭୁଲିବାକୁ ଯେତିକି ଚେଷ୍ଟା କଲେ ବି ଭୁଲିପାରେନି, ସେତିକି ଅଧିକ ଭାବି ହୁଏ। କାହିଁକି ଜାଣିପାରେନା। ଭାରି ଭଲ ଲାଗେ କିନ୍ତୁ ଭାବିବାକୁ। କ'ଣ ପାଇଁ? ଆକାଶରେ ମେଘଖଣ୍ଡ ନଥାଇ ବି କାହିଁକି ମନ ମୟୂରେ ଏମିତି ଆନମନା ହେଇଯାଏ? କାହାର ସ୍ମୃତି ଯେମିତି ଆବୋରି ପକାଏ ହୃଦୟକୁ, ଖାଲି ଏପଟ ସେପଟ ହୁଏ, ଶୋଇପାରେନି। କାହା ଦେହର ବାସ୍ନା ଯେମିତି ଚହଲେଇ ଦିଏ। ପଛରେ ଛାଡ଼ି ଆସିଥିବା ଅତୀତ ବୋଧେ ଛଟପଟ କରିଦିଏ ଜୀବନକୁ। ପ୍ରାଣ ହୁଏ ବିଗଳିତ। ପ୍ରତ୍ୟେକଙ୍କ ଜୀବନରେ ଏମିତି ଘଟେ ନା? ଏହା ହିଁ ବୋଧେ ଜୀବନର ପରିଭାଷା। ଅତୀତ ସବୁବେଳେ ମଥା କୋଡ଼େ ମାନସ ପଟରେ। ନା ଭୁଲି ହୁଏ, ନା ସାଇତି ହୁଏ, ନା ଫେରେଇ ଆଣି ହୁଏ। ତଥାପି ଅତୀତକୁ ଗଣ୍ଠିଲି କରି କାନ୍ଧରେ ପକେଇ ବାଟ ଚାଲିବାକୁ ପଡ଼ିଥାଏ ସମସ୍ତଙ୍କୁ। ଏଇଟା ଜୀବନ ନା? କିଏ ଭଣ୍ଡାଏ ତ କିଏ ଭଣ୍ଡି ହେଇଯାଏ, କିଏ ଠକେ ତ କିଏ ନିଜେ ଠକିଯାଏ, କିଏ ନକଲି ହସେ ତ କିଏ ଲୁଚି ଲୁଚି କାନ୍ଦେ। ପଦାକୁ ଦେଖେଇ ହୁଅନ୍ତି ଯେମିତି କିଛି ଦୁଃଖ ନାହିଁ। ପଦାକୁ ଦେଖେଇ ହୁଅନ୍ତି ଯେମିତି କିଛି ଦୁଃଖ ନାହିଁ। ଠିକ୍ କହିଲି ନା? ନିଜେ ନିଜକୁ ଭଣ୍ଡେଇ ମଣିଷ କ'ଣ ପାଏ? ଏସବୁ କଠୋର ସତ୍ୟ ହେଲେ ବି ସମସ୍ତଙ୍କ ପାଇଁ ହୁଏତ ଏକା ନୁହେଁ କି?